ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ବଲାଙ୍ଗୀର ଜିଲ୍ଲାରେ ଗଞ୍ଜେଇ ଚାଲାଣ ହବ୍ ପାଲଟିଥିବା ବେଳେ ପ୍ରତିଦିନ ନୂଆ ନୂଆ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଏକ ଗଞ୍ଜେଇ ଚାଲାଣ କରୁଥିବା କାରକୁ ଧରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ଏକ ଚାରିଚକିଆ କ୍ରେଟା କାରରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଗାଡ଼ି ଭିତରେ ଡ୍ରାଇଭର ପାଖରେ ସିକ୍ରେଟ୍ ଚାମ୍ବର ତିଆରି କରି 24 କେଜି ଗଞ୍ଜେଇ ନେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସେପଟେ ସୂଚନା ରହିଛି, ଆଜି ସକାଳେ ବଲାଙ୍ଗୀର ପଟୁ ଏକ ଗାଡ଼ିରେ ଗଞ୍ଜେଇ ନେଇ ରାୟପୁର ଅଭିମୁଖେ ଯାଉଥିଲା ଏହି କାର। ଖବର ପାଇ ପୋଲିସ ଉକ୍ତ ଗାଡ଼ିକୁ ବିଜାଖମନ ଟ୍ରକ୍ ଟର୍ମିନାଲ ନିକଟରେ ଅଟକାଇଥିଲେ। ଗାଡ଼ିର ଯାଞ୍ଚ କରିବାରୁ ଗାଡ଼ି ଭିତରେ ଏକ ସିକ୍ରେଟ୍ ଚାମ୍ବର ରହିଥିବା ଦେଖିବାକୁ ପାଇଥିଲେ। ସେହି ଚାମ୍ବର ଭିତରୁ ପ୍ୟାକେଟ ପ୍ୟାକେଟ ଗଞ୍ଜେଇକୁ ବାହାର କରିଥିଲେ। ତେବେ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ତେବେ ଦୁଇ ଅଭିଯୁକ୍ତ ହେଉଛନ୍ତି ଛତିଶଗଡ଼ର ମନୀଷ ବୈଶ, ଜବାହେର ସିଂ ବୋଲି ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ଦେଇଛନ୍ତି ସଦର ଏସଡିପିଓ ସରୋଜ ଉପାଧ୍ୟାୟ।
ଆଜି ସକାଳୁ ଆମର ବଲାଙ୍ଗୀର ପୋଲିସ ଟିମ୍ ଆମର ଟ୍ରକ୍ ଟର୍ମିନାଲ ବଲାଙ୍ଗୀର ଯେଉଁ ଅଛି, ସେଠି ଗୋଟେ ବ୍ଲକିଂ ଆଉ ଏମ୍ଭି ଚେକିଂ କରୁଥିଲା। ସେ ଏମ୍ଭି ଚେକିଂ କରୁଥିଲା ବେଳେ ଗୋଟେ ଗାଡ଼ି, ସେ କଳାହାଣ୍ଡି ସାଇଡ଼ରୁ ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ପୋଲିସ ଗାଡ଼ିକି ଦେଖିକି ସିଏ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ଟର୍ନ କଲା।
କି ଗାଡ଼ି ସାର୍?
ଏଇଟା ଗୋଟେ କ୍ରେଟା ଗାଡ଼ି ଥିଲା। ସେ ଟର୍ନ କଲା ପରେ ଆମ ପୋଲିସ ଟିମ୍ ତାକୁ ସେ ଯାଇକି ଆପ୍ରେହେଣ୍ଡ କରିଥିଲା। ସେ ଯେଉଁ ଗାଡ଼ିକି ଧରିଥିଲା, ଧରିଲା ପରେ ସେ ଗାଡ଼ିରେ ଆମକୁ ଗୋଟେ ସନ୍ଦେହ ହେଲା କ'ଣ ଅଛି ବୋଲି। ସେ ଗାଡ଼ିରେ ଦୁଇ ଜଣ ଥିଲେ, ଦୁଇ ଜଣ ଯାକ ଛତିଶଗଡ଼ର, ଗୋଟେ ଜବାହର ସିଂ ଆଉ ଗୋଟେ ମନୀଷ ବ୍ୟାସ ବୋଲି। ସେଇ ଦୁଇ ଜଣଙ୍କୁ ଆମେ ଯେତେବେଳେ ପଚରା ପଚରି କରୁଥିଲୁ, ତାଙ୍କର ଗେସ୍ଚର ଆଣ୍ଡ ପୋସ୍ଚର ସସ୍ପିସିୟସ୍ ଥିଲା। କିନ୍ତୁ ଗାଡ଼ିରେ ଆମେ କୌଣସି ଗଞ୍ଜେଇ ପାଇନଥିଲୁ। କିନ୍ତୁ ଆମର ସନ୍ଦେହ ହେବାରୁ ଆମେ ସେ ଗାଡ଼ିକି ସର୍ଚ୍ଚ କରିଥିଲୁ। ସେ ଗାଡ଼ି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେମାନେ ସେ ଡ୍ୟାସବୋର୍ଡ଼ ଯେଉଁ ଅଛି ଗାଡ଼ିର, କ୍ରେଟା ଗାଡ଼ିର ଡ୍ୟାସବୋର୍ଡ଼, ତାର ଇନଫୋଟେନମେଣ୍ଟ ସିଷ୍ଟମ୍ ସବୁ ଚାଲିଛି। କିନ୍ତୁ ସେଇ ଇନଫୋଟେନମେଣ୍ଟ ପଛରେ ସେମାନେ ଚାମ୍ବର କରିଛନ୍ତି। ଚାମ୍ବର କରିକି ଗଞ୍ଜେଇ ପ୍ୟାକେଟ୍ ଗୋଟେ ରଖିଛନ୍ତି। ଆମେ ବହୁତ ସର୍ଚ୍ଚ କଲା ପରେ, ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସର୍ଚ୍ଚ କଲା ପରେ ସେଇ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ପାଇଲୁ। ଆଉ ପଛ ସିଟ୍ ତଳେ ଗୋଟେ ଚାମ୍ବର କରିଛନ୍ତି। ସେଇ ଚାମ୍ବର ଦୁଇଟାରେ ଆମେ ପ୍ରାୟ ପାଖାପାଖି 24 ପ୍ୟାକେଟ୍ ଗଞ୍ଜେଇ ପାଇଲୁ। ସେଇ ଗଞ୍ଜେଇର ଓଜନ ଆମେ ଯେତେବେଳେ କଲୁ, ସେ 24 କିଲୋ 540 ଗ୍ରାମ ଗଞ୍ଜେଇ ଥିଲା। ଆଉ ସେଇ ଦୁଇ ଜଣ ସେ ଗଞ୍ଜେଇକୁ ବାହାର ଷ୍ଟେଟ୍କୁ, ଛତିଶଗଡ଼ ଷ୍ଟେଟ୍କୁ ନେଉଥିଲେ।
ତେବେ ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ବି ନେଇ ଖୋଳତାଡ଼ କରୁଛି ପୋଲିସ। ଖୁବ୍ ଶୀଘ୍ର ସେମାନଙ୍କୁ ବାନ୍ଧିବା ନେଇ ଦିଆଯାଇଛି ସୂଚନା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।